ଆଜିର ମୋର ସ୍ପେଶାଲ ରେସିପି ପୋଟଳ ପନିର କୋର୍ମା। ଦେଖନ୍ତୁ, ମୁଁ ଏହି ରେସିପିଟି ବନେଇଛି ବିନା ପିଆଜ ରସୁଣରେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ରୀନା, ଆମ ରୋଷେଇ ଘର ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଠି 400 ଗ୍ରାମ ପୋଟଳ ନେଇଛି ଆଉ 250 ଗ୍ରାମ ପନିର ନେଇଛି। ବର୍ତ୍ତମାନ ଏଇ ପୋଟଳ ଓ ପନିରକୁ ଛୋଟ ଛୋଟ କରି କାଟିଦେବା। ଛୋଟ ଛୋଟ ପିସ୍ କରି କାଟିଦେବା ପନିର ଆଉ ପୋଟଳକୁ। ଦେଖନ୍ତୁ, ମୁଁ କାଟି ସାରିଲିଣି। ପନିର ଗୁଡ଼ିକୁ ଏହିପରି ଛୋଟ ଛୋଟ ଆକାରରେ କାଟି ସାରିଲା ପରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ଚାରମଗଜକୁ ମୁଁ ବତୁରେଇକି ରଖିଦେଇଥିଲି, ତାକୁ ଆଡ଼୍ କରିବା ଓ 50 ଗ୍ରାମ କାଜୁକୁ ମୁଁ ବତୁରେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବା ଓ ସେଥିରେ ଗୋଟିଏ ବଡ଼ ଟମାଟୋ ମୁଁ ନେଇଛି, ତାକୁ ଆଡ଼୍ କରିବା। ଅଳ୍ପ କିଛି ଅଦା ମୁଁ ନେଇଛି। ତାପରେ ଗୋଟିଏ ଶୁଖିଲା ଲଙ୍କା ଓ 3ଟି କଞ୍ଚା ଲଙ୍କାକୁ ମିଶାଇ ଆମେ ଗ୍ରାଇଣ୍ଡିଙ୍ଗ କରିବା। କଡ଼ାଇରେ ତେଲ ଗରମ ହୋଇସାରିଲାଣି। ପନିର ଗୁଡ଼ିକୁ ଆମେ ଫ୍ରାଏ କରିଦେବା। ପନିର ଗୁଡ଼ିକୁ ଭାଜି ସାରିଲା ପରେ ସେହି ତେଲରେ ପୋଟଳ ଗୁଡ଼ିକୁ ଭାଜିବା। ପନିର ଆମର ଭାଜି ହୋଇ ଆସିଲାଣି। ବର୍ତ୍ତମାନ କାଢ଼ିଦେବା ଓ ସେଥିରେ ପୋଟଳ ଗୁଡ଼ିକୁ ପକାଇ ଭାଜିବା। ପୋଟଳ ଭାଜିଲା ବେଳେ ଆମେ ସେଥିରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡ ଦେଇ ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ପୋଟଳ ଗୁଡ଼ିକ ଭାଜିବା। ପୋଟଳ ଗୁଡ଼ିକ ବର୍ତ୍ତମାନ ଭାଜି ହୋଇ ଆସିଲାଣି। ଚାଲନ୍ତୁ ତାକୁ ଗୋଟିଏ ପ୍ୟାନ୍ରେ ବାହାର କରିକି ରଖିଦେବା। ସେହି କଡ଼େଇରେ ଅଳ୍ପ ତେଲ ରହିଯାଇଥିଲା, ଆମେ ସେଥିରେ ଆଉ 2 ଚାମଚ ତେଲ ଆଡ଼୍ କରିକି ବସାଇବା। ପ୍ରଥମେ ଏଥିରେ ଜିରା ପକାଇବା ଓ ତାପରେ ସେଥିରେ ଗୋଟା ଗରମ ମସଲା ମୁଁ ରଖିଥିଲି, ସେଗୁଡ଼ିକୁ ଆଡ଼୍ କରିବା। ଦେଖନ୍ତୁ, ଏହିସବୁ ମସଲା। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ଗୁଡ଼ିକୁ ଆଡ଼୍ କରିବା। ମସଲା ଆଡ଼୍ ହେଇସାରିଲା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ ଓ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲ ଭାବେ ଘାଣ୍ଟି ଢାଙ୍କୁଣୀ ଦ୍ୱାରା କଭର୍ କରିଦେବା। 5 ମିନିଟ୍ ପାଇଁ ଆମେ ଢାଙ୍କୁଣୀକୁ କଭର୍ କରିବା। ତାପରେ ଖୋଲିକି ଦେଖିବା, ଆମର ମସଲା ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମସଲାରୁ ତେଲ ସବୁ ଆପେ ଆପେ ଉପରକୁ ଦେଖାଗଲାଣି। ସେଥିରେ ସ୍ୱାଦ ପାଇଁ ସେଥିରେ ଅଳ୍ପ ଟିକେ ଚିନି ଆମେ ଆଡ଼୍ କରିବା। ବର୍ତ୍ତମାନ ଆମର ଗ୍ରେଭି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା, ଭାଜିକି ରଖିଥିବା ପୋଟଳ ଆଉ ପନିରକୁ ଆଡ଼୍ କରିବା। ଦେଖନ୍ତୁ, ପୋଟଳ ଓ ପନିରକୁ ମୁଁ ଆଡ଼୍ କରି ତାକୁ ଭଲ ଭାବେ ଘାଣ୍ଟି ଦେବା। ତାକୁ ଭଲ ଭାବେ ମିକ୍ସ କରିବା। ମିକ୍ସ କଲେ ଆମର ମସଲା ସହିତ ପୋଟଳ ଓ ପନିର ଆରାମସେ ମିଶିଯିବ। ପୋଟଳ ପନିର କୋର୍ମାର ସ୍ୱାଦକୁ ଦୁଇଗୁଣ କରିବା ପାଇଁ ଆମେ ସେଥିରେ ହାଫ୍ ବାଉଲ୍ କ୍ଷୀର ଦେବା ଓ 1 ଚାମଚ କସୁରୀ ମେଥି ଦେବା। ଛୋଟ ଛୋଟ କଟା ହୋଇ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଆଡ଼୍ କରି ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମିଶିଗଲା। ଶେଷରେ ଆମେ ଫୁଲ୍ ବାଉଲ୍ ପାଣି ଗୋଟିଏ ଦେବା, ଯାହାଦ୍ୱାରା ସିଝିବ ପରିବା ଗୁଡ଼ିକ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସ୍ପେଶାଲ ଆଉ ୟୁନିକ୍ ଷ୍ଟାଇଲରେ ପୋଟଳ ପନିର କୋର୍ମା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପୋଟଳ ପନିର କୋର୍ମା।